ଆରେ, ସେଠି ଏମିତି ହାଁଟା କରି କ'ଣ ଛିଡ଼ା ହେଇଛ? ଚାଲ ଚାଲ, ମୋ ପାଇଁ ଖାଇବା ବାଢ଼ାଅ।
ବନ୍ଦ କର ଏସବୁ। ବନ୍ଦ କରିବା ପାଇଁ କହିଲି ପରା।
ୟା ଆଗରୁ କି ଏଠି ମହାଭାରତ ଆରମ୍ଭ ହେଇଯାଉ ଆଉ ଆମ ଜଳଖିଆର ମଜା କିରକିରା ହେଇଯାଉ, ଆମେ ଯାଉଛ ୟାକୁ ନିଜେ ବନ୍ଦ କରିଦେବ। ହୁଁ।
ଏଇଟା ତ କୋଠା ନୁହେଁ ଯେ ତୁ ଏଇଠି ଏଇଭଳିଆ ତାମସା କରିବୁ। ଏଇଟା ରାଜରାଜେନ୍ଦ୍ର ବଳିୟାର ସିଂହର ମହଲ।
ଜମିଦାର ବାବୁ, ତମେ ଯଦି ମୋ ନଜରରେ ଦେଖିବ ତାହେଲେ ଏ ମହଲଟା ବି କୋଠାଠାରୁ କିଛି କମ୍ ନୁହଁ। କାହିଁକି ନା ଏଇ ଯେଉଁ କୋଠା ନୁହଁ, ସେଇଠି ରହୁଥିବା ଲୋକମାନଙ୍କ ଦ୍ୱାରା ହିଁ ତିଆରି ହୁଏ। କାହିଁକି ନା ତମେ ତମ ନିଜକୁ ଦେଖୁନ। ଆରେ, ଗୋଟାଏ ସ୍ତ୍ରୀରେ ମନ ଭରିଲାନି ଯେ ଆଉ ଗୋଟେ ସ୍ତ୍ରୀ ଘରକୁ ନେଇ ଆସିଲ।
ଲିଅ, ମହାଭାରତ ଷ୍ଟାର୍ଟ ହେଇଗଲା।
ଆଉ ତମର ଯୋଉ ଦି ପୁଅ ଠିକ ସେଇଆ କଲେ।
ଏ ନାଚବାଲି, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ତୋ ଜିଭ ମୁଁ ଟାଣି ଆଣିବି।
ମୋ ଜିଭଟା ଓଟାରି ଦେଲେ ସତଟା କେବେ ବଦଳିଯିବନି। ହଁ, ମୁଁ ମାନୁଛି, ମୁଁ କୋଠାବାଲି, ମୁଁ ଧନ୍ଦାବାଲି, ହେଲେ ମୋର ଏ ଧନ୍ଦା ତମମାନଙ୍କ ଭଳିଆ ଗରାଖମାନଙ୍କ ପାଇଁ ହିଁ ଚାଲେ। ସେଇଥିପାଇଁ ତ ତମ ପୁଅ ବାରମ୍ବାର ମୋ ଦୁଆରକୁ ଆସୁଥିଲା ତା ଆବଶ୍ୟକତା ପୂରଣ କରିବା ପାଇଁ, ଆଉ ବଳିୟାର ସିଂ ଖାନଦାନର ବଂଶକୁ ଆଗକୁ ବଢ଼େଇବା ପାଇଁ।
ତୁ କହିବୁ? ଅବେ ତୋ ଭଳି ବିକ୍ରି ହେଇଥିବା ସ୍ତ୍ରୀ ଲୋକମାନେ କେବଳ ଲୋକମାନଙ୍କର ମନୋରଞ୍ଜନ ପାଇଁ ଥାନ୍ତି। ତୋ ଭଳି ମଣିଷଠୁ, ଗୋଟେ ଦୂଷିତ ରକ୍ତଠୁ କେବେ କାହା ବଂଶ ବୃଦ୍ଧି ହେଇପାରିବନି।
ଜମିଦାର ବାବୁ, ବହୁତ ଡେରି ହେଇସାରିଛି। ଏବେ ତ ମୋରି ଦୂଷିତ ରକ୍ତରେ ଦାୟିତ୍ୱ ସୃଷ୍ଟି ହେଇସାରିଛି। ଆଉ ଏବେ ତ ମା ସାନ୍ତାଣୀ ଆଉ ମୋର ଏ ଘରରେ ସ୍ଥାନ ଏକ ହେଇସାରିଲାଣି।
ତୋର ଏତେ ସାହସ, ତୁ ମୋ ସାଙ୍ଗେ ବରାବରି କରିବୁ? ମୋ ସାଙ୍ଗରେ? ତତେ ମୁଁ
ଆଉ ଦିନେ ବି ମୋ ଉପରକୁ ଏ ହାତ ଉଠେଇବାକୁ ଚେଷ୍ଟା କରିବନି। ବିରାଜ ବାବୁ, ଦେଖ, ନିଜ ଆଖିରେ ଦେଖିନିଅ ମୋ ସାଙ୍ଗରେ ଏଠି କି ପ୍ରକାର ବ୍ୟବହାର ହେଉଛି। ତମ ମା ମୋ ଉପରେ ଆଜି ହାତ ଉଠେଇଲେ। ମୁଁ କ'ଣ ଏ ଘରେ ରୋଜ ରୋଜ ଏମିତି ବେଜିତ ହେଉଥିବି?
ତମେ ଚାନ୍ଦ ଉପରେ କାହିଁକି ହାତ ଉଠେଇଲ ମା? କାହିଁକି?
ତୁ ତୋର ମାକୁ ପ୍ରଶ୍ନ ପଚାରିବା ଆଗରୁ ୟାକୁ ପ୍ରଶ୍ନ ପଚାର, ଇଏ ମୋ ସାଙ୍ଗରେ କି ପ୍ରକାର ବ୍ୟବହାର କଲା। ସେ ମୋ ସାଙ୍ଗରେ ବରାବରି କରୁଛି, ମୋ ସାଙ୍ଗରେ, ତୋ ମା ସାଙ୍ଗରେ। ତାର ଏତେ ସାହସ ହେଲାଣି, ସେ ମୋର ବରାବରି କରିବ ତୋ ମାର? ନାଚବାଲି ସ୍ତ୍ରୀ ଲୋକ ଆମ ପରିବାର ପାଇଁ ଗୋଟେ ବହୁତ ବଡ ଅଭିଶାପ, ଗୋଟେ ଗାଳି।
ଚାନ୍ଦ ଯଦି ଏ ପରିବାର ପାଇଁ ଗୋଟେ ବହୁତ ବଡ଼ ଅଭିଶାପ ଆଉ ବହୁତ ବଡ଼ ଗାଳି, ତାହେଲେ ତମେ ବି ଏ ପରିବାର ପାଇଁ ଗୋଟେ ବହୁତ ବଡ଼ ଅଭିଶାପ ଆଉ ବହୁତ ବଡ଼ ଗାଳି। କାହିଁକି ନା କେତେ ବର୍ଷ ତଳେ ତମେ ପରିବାରକୁ ଦାୟିତ୍ୱ ଦେବା ପାଇଁ କି ବଡ଼ ମାଙ୍କ ଜାଗା ମାଡ଼ି ବସିକି ଯାହା କରିଥିଲ, ଠିକ ସେଇଆ ଆଜି ଲୋପା ଜାଗା ମାଡ଼ି ବସିକି ଚାନ୍ଦ କରୁଛି। ବୁଝ ବୁଝ, ତାହେଲେ ଚାନ୍ଦ କ'ଣ ଏମିତି ଭୁଲ କରିଦେଲା? କ'ଣ ଫରକ ଅଛି ତମର ଆଉ ଚାନ୍ଦ ଭିତରେ?
ସାହସ, ତୁ ଏ କୋଠାବାଲି ଗୋଟେ ଘଟିଆ ସ୍ତ୍ରୀ ଲୋକ ସହିତ ତୋ ମାକୁ ତୁଳନା କରୁଛୁ, ପଦ୍ମାକୁ?
ବାପା, ଚାନ୍ଦକୁ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତୁ। ସେ ମୋ ପିଲାର ମା। ଆଉ ଖୁବ୍ ଶୀଘ୍ର ମୁଁ ତାକୁ ବାହା ହେବାକୁ ଯାଉଛି।
କେବେ ନୁହେଁ, କେବେ ନୁହେଁ ବିରାଜ, ଏ ଅଳିଆ ଗଦା କେବେ ବି ମୋ ଖାନଦାନର ପୁଅ ହେଇପାରିବନି।
କାହିଁକି ବାପା, କାହିଁକି ହେଇପାରିବନି? ଯଦି ଆପଣ ଦିଦିଟା ବାହା ହେଇପାରୁଛନ୍ତି, ଦିଦିଟା ସ୍ତ୍ରୀ ସାଙ୍ଗରେ ସଂସାର କରିପାରୁଛନ୍ତି, ସାତ୍ୱିକ ଦିଦିଟା ବାହା ହେଇପାରୁଛି, ତାହେଲେ ମୁଁ କାହିଁ ବାହା ହେଇପାରିବିନି? ଆଉ ହଁ, ଏ ଘରେ ସମସ୍ତେ କାନ ଖୋଲିକି ଶୁଣି ରଖ, ଯଦି କିଏ ହେଲେ ବି ଚାନ୍ଦଙ୍କ ସାଙ୍ଗରେ ଖରାପ ବ୍ୟବହାର କରିଛ, କେବେ ବି ଏକଥା ମୁଁ ଶୁଣିଲି, ତାହେଲେ ମୋଠୁ ଭୟଙ୍କର କେହି ହେବେନି। ସମସ୍ତେ ମନେ ରଖିବ କଥା।
ଆଜି କାହିଁ କେତେ ବର୍ଷ ପରେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଛି। ଏ ଦିହେଁ କାହିଁ କେତେ ବର୍ଷ ତଳେ ଯାହା ବୁଣିଥିଲେ, ଏବେ ଏମାନେ ସେୟା ହିଁ ପାଉଛନ୍ତି।
କେବେ ନୁହେଁ ବିରାଜ, ଏ ଅଳିଆ ଗଦା କେବେ ବି ମୋ ଖାନଦାନର ପୁଅ ହେଇପାରିବନି।
କାହିଁକି ବାପା, କାହିଁକି ହେଇପାରିବନି? ଯଦି ଆପଣ ଦିଦିଟା ବାହା ହେଇପାରୁଛନ୍ତି, ଦିଦିଟା ସ୍ତ୍ରୀ ସାଙ୍ଗରେ ସଂସାର କରିପାରୁଛନ୍ତି, ସାତ୍ୱିକ ଦିଦିଟା ବାହା ହେଇପାରୁଛି, ତାହେଲେ ମୁଁ କାହିଁ ବାହା ହେଇପାରିବିନି?
ଏଥିରୁ ପାଟି ଆମେ ଏଇଆ ବୁଝିଲ ଯେ ସେ ନିଶ ମୁଡ଼ା ଡେଙ୍ଗା ବୁଢ଼ା ଦୁଇଟା ବାହା ହେଇଛି, ଆଉ ତା ବଡ଼ ପୁଅ ସେ ହାରାମଜାଦା ଦାଢ଼ିଆ ଗବଲ ଗଣ୍ଡଲ ପାଟି ଗୋଟିକୁ ବାହା ହେଲା, ଆଉ ଗୋଟିକୁ ଛୁଆ ସହିତ ଫ୍ରିରେ ନେଇ ଆଇଲା। ହେଲେ ଯେଉଁ ସାତ୍ୱିକ ବଳିୟାର ସିଂହ, ସେ ବି ଦୁଇଟା ବାହା ହେଇଛି। ପାଟି ଏଇଟା ଆମେ ଆଜି ଜାଣିଲ, ଆଗରୁ ଜାଣିନଥିଲ। ଆମର କାହିଁ ହଜମ ହେଉନି। ଠିକ୍ ଅଛି, ଯଦି ବି ସେ ଦୁଇଟା ବାହା ହେଇଛି, ତା ମାନେ ରାଧିକା ମ୍ୟାଡ଼ାମ୍ ତାର ଦ୍ୱିତୀୟ ସ୍ତ୍ରୀ। ନାଇଁ ରେ ଜଗା, ତୁ ଏ ମାମଲାଟା ଠିକ୍ରେ ଜାଣିପାରୁନୁ, ବୁଝି ହିଁ ପାରୁନି କିଛି। ପାଟି ଆମେ କେମିତି ବୁଝିବ, କେମିତି ବୁଝିବ? ମାଉସୀ, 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 ଆମର ତମକୁ ଗୋଟେ କଥା ପଚାରିବାର ଥିଲା।
କି କଥା?
ସେ ଯେଉଁ ଆଜି ଯେଉଁ କଳି ଝଗଡ଼ାଟି ହେଲା, ସେଥିରେ ଆମ ଗବଲ ଗଣ୍ଡଲ ମାନେ ଦାଢ଼ିଆ ଗୋଟେ ଡାଇଲଗ୍ଟେ ଫୋପାଡ଼ି ଦେଲା ଦୁଇଟା ସ୍ତ୍ରୀକୁ ନେଇକି। ଆମେ ସେଥିରୁ ଅଧା ବୁଝିପାଇଲ, ଅଧା ବୁଝିପାଇଲନି। ଆମେ ବୁଝିପାଇଲ ଯେ ସେ ଯେଉଁ ନିଶୁଆ ବଳିୟାର ସିଂ ଦୁଇଟା ବାହା ହେଇଛି, ସେ ଯେଉଁ ଦାଢ଼ିଆ ବଳିୟାର ସିଂ ଗୋଟିକୁ ବାହା ହେଲା, ଗୋଟିକୁ ନେଇ ଆଇଲା। ହେଲେ ଯେଉଁ ସାତ୍ୱିକ ବଳିୟାର ସିଂ, ସେ କ'ଣ ଦୁଇଟା ବାହା ହେଇଛି? ନାଇଁ, ମାନେ ସେ ବି କ'ଣ ତା ବୋପା ଆଉ ଭାଇ ଭଳିଆ ଏମିତି?
ନାଇଁ, ସାତ୍ୱିକ ତା ବାପା ଭାଇ ପରିକା ଆଦୌ ନଥିଲା। ସେ ପରିବାରର ଲୋକଙ୍କଠୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଏଇଟା ଅବଶ୍ୟ ସତ ଯେ ରାଧିକା ସାତ୍ୱିକର ଦ୍ୱିତୀୟ ସ୍ତ୍ରୀ, କିନ୍ତୁ ତା ପ୍ରଥମ ସ୍ତ୍ରୀ ଏ ଦୁନିଆ ଛାଡ଼ି କେବେଠୁ ଚାଲିଯାଇଛି।
ସେଇ କଥା ପରା, ସେଇ କଥା ଆମେ ଭାବୁଥିଲ। ମାନେ ରାଧିକା ମ୍ୟାଡ଼ାମଙ୍କର ତାଙ୍କ ସ୍ୱାମୀ ପ୍ରତି ଏବେ ବି ଏତେ ଭଲ ପାଇବା ଅଛି, ମାନେ ସେ ଦୁଇ ଜଣଙ୍କ ଭିତରେ ବହୁତ ଗଭୀର ପ୍ରେମ ଥିବ। ହେଲେ ଆମେ ଗୋଟେ କଥା ବୁଝିପାରୁନ ଯେ ତାଙ୍କ ସ୍ୱାମୀ ଯଦି ରାଧିକା ମ୍ୟାଡ଼ାମକୁ ଏତେ ଭଲ ପାଉଥିଲେ, ତାହେଲେ ସେ ରାଧିକା ମ୍ୟାଡ଼ାମକୁ ଏମିତି କେମିତି ଧୋକା ଦେଇପାରିବେ?
କିଏ କିଏ ମୋତେ ଧୋକା ଦେଇଛି କି?
ନା, ନାଇଁ ନାଇଁ ନାଇଁ, ମାନେ ଆମେ ମାନେ ବଡ଼ ମା ମୁଁ କଖାରୁ ଭାଉଜର ଲୋପା ଭାଉଜଙ୍କ ବିଷୟରେ କଥା ହେଉଥିଲୁ। ସେ ବିରାଜ ଭାଇ ଲୋପା ଭାଉଜଙ୍କ ସହିତ ଏମିତି କେମିତି କରିପାରିବେ? ସେ ବିଚାରୀ ଲୋପା ଭାଉଜଙ୍କୁ ସେମିତି ଧୋକା କେମିତି ଦେଇପାରିବେ?
ହଁ ରାଧିକା, ସାତ୍ୱିକ ମୋତେ ସେଇ ବିଷୟରେ ହିଁ କହୁଥିଲା।
ହେଲେ ତମେ ତ ମୋ ନାଁ ନେଇଥିଲ।
ଆରେ ନାଇଁ ରାଧିକା, ସାତ୍ୱିକ ସେଇ ଲୋପା ବିଷୟରେ ହିଁ କହୁଥିଲା।
ହଁ ବଡ଼ ମା, ଲୋପା ବାପାଙ୍କ ପାଖରୁ ମୋର ମନେ ପଡ଼ିଲା, ଆମର ତାଙ୍କ ପାଇଁ ଖାଇବା ନେଇକି ଯିବାର ଅଛି, ତାଙ୍କୁ ଭୋକ ହବଣି।
ଲୋପା ପାଇଁ ଖାଇବା? ଲୋପା ଏମିତି କୋଉଠି ଅଛି କି?
ଲୋପା ବାପା ବାହାରେ ଅଛନ୍ତି, ବଗିଚାରେ। ଆମେ ତାଙ୍କୁ ସେଇଠି ରହିବା ପାଇଁ କହିଛୁ, କାହିଁକି ନା ବାପା ଆଉ ମାଆଙ୍କ ରାଗ ଶାନ୍ତ ହେଇଗଲା ପରେ ସେମାନେ ତାଙ୍କୁ କ୍ଷମା କରି ମହଲ ଭିତରକୁ ଆଣିପାରିବେ।
ହେ ଭଗବାନ, ଏବେ ତ ଜମିଦାର ବାବୁ ଆଉ ପଦ୍ମା ଚାନ୍ଦ ଆଉ ବିରାଜ କଥାକୁ ନେଇକି ଚରମ କ୍ରୋଧରେ ଅଛନ୍ତି। ସେମାନେ ଯେତେବେଳେ ଜାଣିବେ ଲୋପା ଏ ମହଲ ବଗିଚାରେ ଅଛି, ସେତେବେଳେ ତ ସେ ଆହୁରି ରାଗିବେ। ଖାଲି ସେତିକି ନୁହେଁ, ତୋ ଉପରେ ଆଉ ସାତ୍ୱିକ ଉପରେ ବି ରାଗିବେ।
ବଡ଼ ମା, ଆମେ ପ୍ରକୃତରେ ବାପା ଆଉ ମାଆଙ୍କୁ ସବୁ ସତ କଥା କହିଦେବାକୁ ଚାହୁଁଥିଲୁ, ହେଲେ ତା ପୂର୍ବରୁ ସକାଳୁ ସକାଳୁ ଘରେ ଏମିତି କଳି ଝଗଡ଼ା ହେଇଗଲା।
ଗୋଟେ ମିନିଟ୍। ହ୍ୟାଲୋ,
ମୁଁ ଆଜ୍ଞା ପ୍ରତାପନଗର ପୋଲିସ ଷ୍ଟେସନରୁ କହୁଛି। କିଏ ସାତ୍ୱିକ ବଳିୟାର ସିଂ କହୁଛନ୍ତି ତ?
ହଁ ହଁ, ମୁଁ ସାତ୍ୱିକ ବଳିୟାର ସିଂ କହୁଛି। ଓକେ, ଠିକ୍ ଅଛି, ମୁଁ ତାହେଲେ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚୁଛି। Thank you.
Police ଷ୍ଟେସନରୁ ଫୋନ୍ ଆସିଥିଲା।
ହଁ ହଁ, ଅଭୟ ଭାଇ ମୋତେ ପୋଲିସ ଷ୍ଟେସନକୁ ଡାକିଛନ୍ତି, ତାଙ୍କର ମୋ ପାଖରେ କିଛି କାମ ଅଛି। ତ ତମେ ଗୋଟେ କାମ କର, ବଡ଼ ମାଆଙ୍କ ସହିତ ଯାଇକି ଲୋପା ଭାଉଜଙ୍କୁ ଖାଇବା ଦେବା ମାମଲାଟା ସମ୍ଭାଳି ଦିଅ। ମୁଁ ତା ଭିତରେ ଫଟାଫଟ ଯାଇକି ଆସିବି ଭାରି ପୋଲିସ ଷ୍ଟେସନରୁ।
ଅଭୟ ଜଗାକୁ ପୋଲିସ ଷ୍ଟେସନକୁ ଡକେଇଛନ୍ତି। ଅଭୟ କ'ଣ ଆଉ ଜଗାର ସତଟା ଜାଣିଗଲେ କି?